ସଚିନଙ୍କ ରେକର୍ଡ ଭାଙ୍ଗିଲେ ବୈଭବ ସୂର୍ଯ୍ୟବଂଶୀ। ତେନ୍ଦୁଲକରଙ୍କୁ ଟପି ପାଲଟିଲେ ଭାରତ ପାଇଁ ଡେବ୍ୟୁ କରିଥିବା ସବୁଠୁ କମ୍ ବୟସର କ୍ରିକେଟର। ମାତ୍ର 16 ବର୍ଷ 205 ଦିନ ବୟସରେ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ ସଚିନ ତେନ୍ଦୁଲକର। ବୈଭବଙ୍କୁ ଏବେ ମାତ୍ର 15 ବର୍ଷ। ଖୁବ୍ ଶୀଘ୍ର ଭାରତୀୟ ଦଳରେ ଡେବ୍ୟୁ କରିବେ ବୈଭବ। ନିଜର ଧୂଆଁଧାର ବ୍ୟାଟିଂ ଦ୍ୱାରା ବୈଭବ ପ୍ରମାଣ କରିଦେଇଛନ୍ତି ଯେ ସେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବାକୁ ଏକଦମ ଯୋଗ୍ୟ। ଜସପ୍ରୀତ ବୁମରାଙ୍କ ଭଳି ବିସ୍ଫୋରକ ବୋଲରଙ୍କ ପ୍ରଥମ ବଲରେ ଛକା ଏବଂ ଡିଫେଣ୍ଡିଂ ଚାମ୍ପିୟନ ଆରସିବି ବିପକ୍ଷରେ ତାଙ୍କ ତୁଫାନୀ ଇନିଂସ ଗୋଟେ ଗୋଟେ ଇତିହାସ। ଏହି ମ୍ୟାଚ୍ରେ ସେ ମାତ୍ର 26 ବଲରେ 78 ରନ୍ କରିଥିଲେ। ଏଥିରେ ସାମିଲ ଥିଲା 15 ବଲରେ ତାଙ୍କର ଅର୍ଦ୍ଧଶତକ। ଅତୁଳନୀୟ ବ୍ୟାଟିଂ ଶୈଳୀ, ଅତୁଳନୀୟ ଆକ୍ରମଣ ଶୈଳୀ। ଏହି 15 ବର୍ଷର ବାଳକଙ୍କ ବ୍ୟାଟ୍ ଏବେ ପୁରା ବିଶ୍ୱରେ ଚହଳ ସୃଷ୍ଟି କରିଛି। ସବୁ ମଇଦାନ, ସବୁ ପିଚ୍ରେ ବୈଭବଙ୍କ ବିଭବ। ସଡ଼କରୁ ସୋସିଆଲ ମିଡିଆ ଏବେ ସବୁଠି ଏହି ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଶଂସା। ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏକ୍ସରେ ଲେଖିଛନ୍ତି, ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଆକାଶ ହେଉଛି ଶେଷ ସୀମା। ସେହିଭଳି କଂଗ୍ରେସ ସାଂସଦ ଶଶି ଥରୁର ଲେଖିଛନ୍ତି, ବୈଭବଙ୍କ ବ୍ୟାଟ୍ର ଗତି, ସଠିକ ଟାଇମିଂ ଏବଂ ପ୍ରଚଣ୍ଡ ଶକ୍ତି ଦେଖିଲେ କିଛି କ୍ଷଣ ପାଇଁ ନିଶ୍ୱାସ ଅଟକିଯାଏ। ବୈଭବଙ୍କ ଅନୁରୋଧରେ ଅଟୋଗ୍ରାଫ ଦେଇ ବିରାଟ କୋହଲି ରୟାଲ୍ସ କ୍ୟାପ୍ରେ ଲେଖିଥିଲେ, ପ୍ରିୟ ବୈଭବ, ବହୁତ ଭଲ। ମିଷ୍ଟର ଜନ୍ ନାମକ ଜଣେ ପ୍ରଶଂସକ ମଧ୍ୟ ଲେଖିଛନ୍ତି, ବୈଭବ ସୂର୍ଯ୍ୟବଂଶୀ ନିଶ୍ଚିତ ଭାବେ ଏକ ଅସାଧାରଣ ପ୍ରତିଭା, ଯାହା କେବଳ ଅଭ୍ୟାସରୁ ଆସିପାରିବ ନାହିଁ। ବୈଭବ ଯେଭଳି ଫର୍ମରେ ଅଛନ୍ତି, ତାଙ୍କୁ ଭାରତୀୟ ଦଳରେ ସାମିଲ କରିବାକୁ ଆହ୍ୱାନ କରିଛନ୍ତି ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମଲ। ଜୁନ୍ 26 ଏବଂ ଜୁନ୍ 28ରେ ଆୟରଲାଣ୍ଡ ବିପକ୍ଷରେ ଦୁଇଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଏଥିରେ ଭାରତୀୟ ଦଳ ପାଇଁ ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି ବୈଭବ ସୂର୍ଯ୍ୟବଂଶୀ। ଗତ ମାର୍ଚ୍ଚ 27 ସୁଦ୍ଧା ବୈଭବଙ୍କ ବୟସ ଥିଲା ମାତ୍ର 15 ବର୍ଷ। ତେଣୁ ଆଇସିସି ନିୟମ ଅନୁସାରେ ସେ ଏବେ କ୍ରିକେଟର ଯେକୌଣସି ଫର୍ମାଟରେ ଭାରତୀୟ କ୍ରିକେଟ ଦଳ ପାଇଁ ଖେଳିବାକୁ ଯୋଗ୍ୟ। ଏବେ ଆସନ୍ତୁ ଜାଣିବା ବୈଭବଙ୍କ କ୍ୟାରିୟର ବିଷୟରେ। 27 ମାର୍ଚ୍ଚ 2011ରେ ବିହାରର ତାଜପୁର ଗ୍ରାମରେ ବୈଭବ ସୂର୍ଯ୍ୟବଂଶୀଙ୍କ ଜନ୍ମ। 8 ବର୍ଷ ବୟସରୁ ସେ କ୍ରିକେଟ ଶିଖିଥିଲେ। ମାତ୍ର 13 ବର୍ଷ ବୟସରେ ସେ ଟି-20 ଡେବ୍ୟୁ କରିଥିଲେ। ଆଇପିଏଲରେ ଡେବ୍ୟୁ କରିବା ବେଳେ ତାଙ୍କ ବୟସ ଥିଲା 14 ବର୍ଷ 23 ଦିନ। ବୈଭବ 11ଟି ଆଇପିଏଲ୍ ମ୍ୟାଚ୍ ଖେଳି ମୋଟ 452 ରନ୍ କରିଛନ୍ତି। ରାଜସ୍ଥାନ ରୟାଲ୍ସ ବିପକ୍ଷରେ 35 ବଲରେ ଶତକ କରିଥିଲେ ସେ। ଏଥିସହ ସେ ପାଲଟିଥିଲେ ଟି-20 ମ୍ୟାଚ୍ରେ ଶତକ ହାସଲ କରିଥିବା ସବୁଠୁ କମ୍ ବୟସର କ୍ରିକେଟର।
हेलो गाइस, मैं हूं वैभव सूर्यवंशी और मैं आ रहा हूं आपके साथ किशनगंज में किशनगंज प्रीमियर लीग खेलने किशनगंज पैंथर्स से और धूम मचाने। तो मिलते हैं किशनगंज प्रीमियर लीग 2 में।
ସଭିଙ୍କ ନଜର ତାଙ୍କ ଉପରେ, ଆଉ ତାଙ୍କ ନଜର କେବଳ ଆଉ କେବଳ ବଲ୍ ଉପରେ। ବୁମରା ଏବଂ ହାଜେଲଉଡଙ୍କ ବଲରେ ବିସ୍ଫୋରକ ବ୍ୟାଟିଂର ରହସ୍ୟ ଖୋଲିଛନ୍ତି ବୈଭବ। ସେ କହିଛନ୍ତି, ଅଭ୍ୟାସରେ ଯାହା କରେ ତାହା ବ୍ୟାଟିଂ ସମୟରେ କରିବାକୁ ଚେଷ୍ଟା କରେ। ନ୍ୟାଚୁରାଲ ଗେମ୍ ଉପରେ ଧ୍ୟାନ ଦିଏ। ବ୍ୟାଟିଂ ବେଳେ କେବଳ ବଲ୍ ଦେଖେ, ବୋଲରଙ୍କୁ ନୁହେଁ। ଶାନଦାର ଇନିଂସ ଖେଳି ଆଉଟ୍ ହେଲେ ପିଲାଙ୍କ ଭଳି ବୈଭବଙ୍କୁ କାନ୍ଦିବାର ମଧ୍ୟ ଦେଖାଯାଇଛି। ଏହା ଉପରେ ବୈଭବ କୁହନ୍ତି, ଅଧିକ ସମୟ କ୍ରିଜରେ ରହିଲେ ଅଧିକ ରନ୍ କରିପାରିବି। ତେଣୁ ଭୁଲ ସଟ୍ ଖେଳି ଆଉଟ୍ ହେଲେ ନିରାଶ ହୋଇଯାଏ। ବୈଭବଙ୍କୁ ଭାରତୀୟ ଟିମ୍ରେ ସାମିଲ କରିବାର ଦାବି ବଢିବାରେ ଲାଗିଛି। ଚୟନ କମିଟିର ଅଧ୍ୟକ୍ଷ ଅଜିତ ଅଗରକର ଏବଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ତାଙ୍କୁ ଯଦି ଆୟରଲାଣ୍ଡ ବିପକ୍ଷ ଟି-20 ମ୍ୟାଚ୍ ପାଇଁ ଚୟନ କରନ୍ତି, ତେବେ ସେ ଟିମ୍ ଇଣ୍ଡିଆ ପାଇଁ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇପାରିବେ। Bureau report, Odisha days.